ବିନା ପିଆଜ ରସୁଣରେ ଆଳୁଦମ୍ ଏହିପରି କେବେ ପ୍ରସ୍ତୁତ କରିଛନ୍ତି? ଯେମିତି ରେଷ୍ଟୁରାଣ୍ଟ ଭଳି ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରିବି ଆଳୁଦମ୍, ସେହି ପୁଣି ଘରେ ଥିବା ସାମଗ୍ରୀରେ। ଏଥିରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଉଛି, ଏସବୁ ଜିନିଷ ଆପଣଙ୍କ କିଚେନରେ ଅଛି। ଆପଣମାନେ ଏହିପରି ଆଳୁଦମ୍ ଥରେ ବନେଇକି ଖାଆନ୍ତୁ, ଆପଣମାନେ ତାରିଫ ନକରି ରହିପାରିବେନି। ତେବେ ଚାଲନ୍ତୁ,
ଆଜିର ଆଳୁଦମ୍ ରେସିପି ଆରମ୍ଭ କରିବା।
ନମସ୍କାର, ଆଦି କୁକିଂ ଆକ୍ଟିଭିଟିଜ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗିବ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ବିନା ପିଆଜ ରସୁଣରେ ଆଳୁଦମ୍ ପ୍ରସ୍ତୁତ କରିବା ପାଇଁ ଏଠି ଦେଖନ୍ତୁ, ମୁଁ 500 ଗ୍ରାମ ଆଳୁ ନେଇଛି। ଆଳୁକୁ ଏମିତି ଚୋପା ଛଡ଼େଇ ଏହାକୁ ଭଲକି କାଟିକି ଧୋଇ ନେଇଛି। ଆପଣମାନେ ଏହାର ଚୋପା ଛଡ଼େଇ ଦେବେ। ଆପଣମାନେ ଯେତିକି କ୍ୱାଣ୍ଟିଟିର ତରକାରୀ ଆପଣଙ୍କର ଆବଶ୍ୟକ, ସେଇ ଅନୁସାରେ ଆଳୁ କମ୍ ବେଶୀ କରିବେ। ଏଠି ମୁଁ ହାଫ୍ ଚାମଚ ହଳଦୀ ପକାଇ ଦେଉଛି, ଏହାକୁ ଭଲକି ଗୋଳେଇ ଦେଉଛି। ଆପଣମାନେ ଏହିପରି ଗୋଳେଇକି ରଖିଦେବେ। ଏହାକୁ 10 ମିନିଟ୍ ରଖିଲା ପରେ ଏହାକୁ ଫ୍ରାଏ କରିନେବା ତେଲରେ। ଏବେ ଚାଲନ୍ତୁ, ଏହାର ମସଲା ପେଷ୍ଟ ବନେଇବା। ଏଠି ଦେଖନ୍ତୁ, କଞ୍ଚା ଲଙ୍କା ନେଇଛି 5ରୁ 6ଟି, ଅଦା ମୁଁ ନେଇଛି 5 ଖଣ୍ଡ, ଟମାଟୋ ନେଇଛି ଗୋଟେ। ଆପଣମାନେ ଯେତିକି ତରକାରୀ କରିବେ, ସେଇ ଅନୁସାରେ ଏହାର ପରିମାଣ କମ୍ ବେଶୀ କରିବେ। ଏଠି ମୁଁ ନେଇଛି କାଜୁ 10ରୁ 12ଟି। ଏଠି ମୁଁ ନେଇଛି ଆଲମଣ୍ଡ 4ରୁ 5ଟି। ଚାରୁମଗଜ ନେଇଛି ଏଠି ମୁଁ 2 ଚାମଚ। ଆପଣମାନଙ୍କ ପାଖେ ଯଦି ଆଲମଣ୍ଡ ନଥିବ, ତାହେଲେ ଆପଣ ଏହାକୁ ସ୍କିପ୍ କରିବେ। କେବଳ ପୋସ୍ତକରେ ବି କଲେ ବହୁତ ଟେଷ୍ଟ ଲାଗିବ। ଏବେ ଗୋଟେ ମିକ୍ସଚର୍ ଜାର୍ ନେବା, ସେଥିରେ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ଅଦା ନେବା, କଞ୍ଚା ଲଙ୍କା ନେବା, ଟମାଟୋ ନେବା, ବତୁରେଇକି ରଖିଥିବା ସିଡ଼୍ ସବୁ ନେଇଯିବା। ଏବେ ଏସବୁ ଆମେ ଭଲକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏବେ ଚାଲନ୍ତୁ, ସେପଟେ କଡ଼େଇ ଗରମ କରିନେବା ଆଉ ଗୋଟିଏ ମସଲା ପ୍ରିପେୟାର କରିନେବା। ଏଠି ଦେଖନ୍ତୁ, କ'ଣ କ'ଣ ସବୁ ମୁଁ ନେଇଛି, ଏଠି ମୁଁ ଆପଣମାନଙ୍କୁ କହିଦେଉଛି। ଧନିଆ 2 ଚାମଚ, ଜିରା 2 ଚାମଚ, ପାନମଧୁରୀ 1 ଚାମଚ, ଡାଲଚିନି ଗୋଟେ ବଡ଼ ସାଇଜ୍ର, ଗୋଲମରିଚ 7ରୁ 8ଟି, ଗୁଜୁରାତି 3ଟି, ଲବଙ୍ଗ 6ରୁ 5ଟି ନେଇଛି। ଏବେ କଡ଼େଇଟି ଭଲକି ଗରମ ହେଇଗଲାଣି। ଏବେ ସେଇ ସବୁ ମସଲାକୁ ଆମେ ଡ୍ରାଏ ରୋଷ୍ଟ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ମସଲାକୁ ଭାଜି ନେବା। ଏଇଠି ଦେଖନ୍ତୁ, ମସଲାଟି ଟିକେ ନେଇକି ହାଲକା କୁହୁଳି କୁହୁଳି ଆସିଲାଣି। ଏଇଠି ଦେଖନ୍ତୁ, ମସଲାଟି ଆମର ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଏହାକୁ ଆମେ ପାଉଡ଼ର ବନେଇଦେବା। ଏବେ ଚାଲନ୍ତୁ, ସେପଟେ କଡ଼େଇ ଗରମ କରି ମୁଁ ସେଥିରେ ତେଲ ପକାଇ ଆଳୁକୁ ଫ୍ରାଏ କରିନେଇଛି।
ଏଠି ମୁଁ ଆଳୁ ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ ପକାଇଛି। ଆପଣମାନେ ଆପଣଙ୍କ ପସନ୍ଦରେ କୁକିଂ ଅଏଲ୍ ନେବେ। ଏଠି ମୁଁ ବଡ଼ ସାଇଜ୍ର ଆଳୁ ନେଇଛି, ଆପଣମାନେ ଛୋଟ କରି କାଟିକି ବି ତରକାରୀ କରିପାରିବେ। ଏଠି ଦେଖନ୍ତୁ, ଏପଟ ସେପଟ କରି ଆଳୁକୁ ଭଲକି ଲେଉଟେଇ ଦେବା, ଯେମିତି ଦୁଇ ପଟ ସାଇଡ଼୍ ଭଲକି ଫ୍ରାଏ ହେଇଯିବ। ଏଠି ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଇ ଆଳୁକୁ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ମସଲା ପ୍ରିପେୟାର ହେଇଗଲା, ଆଳୁ ବି ଫ୍ରାଏ ହେଇଗଲା। ଏବେ ଚାଲନ୍ତୁ, ଆଳୁଦମ୍ ପ୍ରସ୍ତୁତ କରିବା।
ଏବେ ସେମ୍ କଡ଼େଇରେ ତରକାରୀ ପ୍ରସ୍ତୁତ କରିବା। କଡ଼େଇରେ 5ରୁ 6 ଚାମଚ ରିଫାଇନ୍ ତେଲ ଅଛି। ତେଲଟି ହାଲକା ଗରମ ହେଲା ପରେ ସେଥିରେ 2ଟି ତେଜପତ୍ର ପକାଇବା। 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ଗୋଳେଇ ଦେବା। ଧ୍ୟାନ ରଖିବେ, ମସଲା ପାଉଡ଼ର ପକାଇଲା ବେଳେ ଯେମିତି ତେଲଟି ଅଧିକ ଗରମ ହୋଇନଥିବ, ନହେଲେ ମସଲାଟି ପୋଡ଼ିଯିବ। ଏବେ ସାଙ୍ଗେ ସାଙ୍ଗେ ଏହି ପେଷ୍ଟ ଯେଉଁ ରଖିଛେ, ଅଦା, ଟମାଟୋ, କାଜୁ ପେଷ୍ଟକୁ ପକାଇ ଭଲକି ଏହାକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଲୋ ରଖିଥିବେ। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ କରି ମସଲାକୁ ଗୋଳେଇ ନେବେ ଭଲକି।
ବର୍ତ୍ତମାନ ମସଲା ପାଣି ଦେଇଦେବା। 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବା। ମସଲାରୁ କଞ୍ଚା ବାସ୍ନା ନଯିବା ପର୍ଯ୍ୟନ୍ତ ମସଲାକୁ କଷି ନେବା। ଦେଖିବେ, ଯଦି ମସଲାଟି ଡ୍ରାଏ ହେଇଯାଉଛି କଷିଲା ବେଳେ, ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ କଷି ନେବେ।
ମସଲାଟି କଷିଲା ବେଳେ ପାଣି କାହିଁକି ଦେବା ନା, ଯେମିତି ମସଲାଟି ଡ୍ରାଏ ହେଇଯିବ, କଡ଼େଇରେ ଯେମିତି ନ ଲାଗିବ କିମ୍ବା ମସଲାଟି ଯେମିତି ପୋଡ଼ିବନି, ସେଥିପାଇଁ ମସଲାରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ଭଲକି କଷି ନେବା। ଦେଖିବେ, ତେଲ ଯଦି ମସଲାରୁ ଅଲଗା ହେଇ ଆସୁଛି, ଆପଣମାନେ ଜାଣିବେ ଯେ ମସଲାଟି ଆମର କୁକ୍ ହେଇଯାଇଛି। ଏବେ ଆମେ ଏହାକୁ 5 ମିନିଟ୍ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମେ ଦେଖିନେବା। ଆପଣମାନେ ଦେଖିପାରୁଥିବେ, ମସଲାଟି ଭଲକି କୁକ୍ ହେଇ ଆସିଲାଣି। ତେଲ ଗୁଡ଼ିକ କେମିତି ମସଲାରୁ
ଅଲଗା ହେଇଗଲାଣି। ଏବେ ଏଇ ମସଲାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବା ଭଲକି କୁକ୍ ହେବାକୁ। ଏବେ 10 ମିନିଟ୍ ହେଇଗଲାଣି, ଆମେ ଏବେ ଚେକ୍ କରିନେବା ମସଲାକୁ। ଏଇଠି ଦେଖନ୍ତୁ, ମସଲାଟି ପରଫେକ୍ଟଲି ହେଇଗଲାଣି। ଆମେ ଏବେ ଏହାକୁ ଭଲକି ଗୋଳେଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ଏକଦମ ଲୋ କରିନେବା। ଏବେ ମୁଁ ସେଥିରେ ଫ୍ରେଶ୍ ଦହି ନେଇଛି 2 ଚାମଚ, ଏଥିରେ ମୁଁ ଦେଇଦେଉଛି। ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇବା, ଯେମିତି ନ ଗୋଳେଇଲେ କ'ଣ ହେବ ନା ଦହିଟି ଫାଟିଯିବ। କଣ୍ଟିନ୍ୟୁଅସଲି ମସଲାରେ ଏହାକୁ ଗୋଳେଇ ନେବା। ଦେଖନ୍ତୁ, ମସଲାରେ ଏକଦମ ମିଶିଗଲା ଦହିଟି। ଏବେ ଗ୍ୟାସ୍ଟି ଅନ୍ କରିଦେବା, ମସଲାକୁ ଆଉ ଥରେ କୁକ୍ କରିବା। ମୁଁ ଏଠି ଗୋଟିଏ ଟମାଟୋ ନେଇଛି, ସେଥିପାଇଁ 2 ଚାମଚ ଦହି ଆଡ଼୍ କରିଛି। ଆପଣମାନେ ଯେତିକି ଟମାଟୋ ନେବେ ସେଇ ଅନୁସାରେ ୟାର କ୍ୱାଣ୍ଟିଟି କମ୍ ବେଶୀ କରିବେ। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ଯେଉଁ ମସଲାକୁ ମୁଁ ପାଉଡ଼ର କରି ରଖିଥିଲି, ଏଠି ମୁଁ 2 ଚାମଚ ସେହି ମସଲାକୁ ପକାଇ ଦେଉଛି। ଏବେ ଏହାକୁ ଭଲକି ଗୋଳେଇ ନେବା। ମସଲାଟି ଆମର ପରଫେକ୍ଟଲି ହେଇଯାଇଛି। ଏବେ ଏହାକୁ 4ରୁ 5 ମିନିଟ୍ ଟିକେ ଏଇଭଳି ଭଲକି କୁକ୍ କରିବା। ମସଲାଟି ଏଇଠି ଦେଖନ୍ତୁ, ଭଲକି ଫ୍ରାଏ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଚାରିପଟ ଯାକ ମସଲାରୁ ତେଲ ଗୁଡ଼ିକ କେମିତି ଅଲଗା ହେଇ ଆସିଛି। ଏହିଭଳି ଆପଣମାନେ ଦେଖିବେ, ଯଦି ମସଲାଟି ଭଲକି ଫ୍ରାଏ ହେଇଯାଇଛି, ଆପଣମାନେ ଜାଣିବେ ଯେ ମସଲାଟି ପରଫେକ୍ଟ ହେଇଯାଇଛି। ଏବେ ଆମେ ସେଥିରେ ଯେତିକି ମୁଁ ତରକାରୀ ରଖିବି ସେଇ ଅନୁସାରେ ଏଥିରେ ମୁଁ ପାଣି ଦେଇଛି। ଏଠି ମୁଁ 2 ଗ୍ଲାସ୍ ଆଡ଼୍ କରିଛି ପାଣି। ଏବେ ଏହାକୁ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ହେଇଗଲା। ଏବେ ଦେଖନ୍ତୁ, ଗ୍ରେଭିଟି ଆମର ଫୁଟି ଆସିଲାଣି। ଏବେ ଆମେ ଫ୍ରାଏ କରି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଆଳୁକୁ ଆଡ଼୍ କରିସାରିଲା ପରେ ଆମେ ଏହାକୁ ଭଲକି ଗୋଳେଇ ନେବା। ଏହାକୁ ପୁଣି କଭର୍ କରିନେବା 8ରୁ 10 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଆମର ଆଳୁଟି ଭଲକି ସିଝିଯିବ। ଏବେ 10 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିନେବା ଆଳୁଟି। ଗୋଟିଏ ଚାମଚ ସାହାଯ୍ୟରେ ଆମେ ଚେକ୍ କରିନେବା ଆଳୁ ସିଝିଛି ନା ନାହିଁ। ଆଳୁଟି ସିଝି ନାହିଁ। ଏବେ ଏହାକୁ 3ରୁ 4 ମିନିଟ୍ କଭର୍ କରିନେବା ଆଳୁଟି ଭଲକି ସିଝିବା ପାଇଁ। ଏବେ 4 ମିନିଟ୍ ହେଇଗଲାଣି, ଦେଖିନେବା। ଏଇଠି ଦେଖନ୍ତୁ, ତରକାରୀଟି କେତେ କଲରଫୁଲ୍ ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ଏଠି ଦେଖିନେବା ଆଳୁଟି ଭଲକି ସିଝିଛି ନା ନାହିଁ। ଏଇଠି ଦେଖନ୍ତୁ, ଆଳୁଟି ଭଲକି କୁକ୍ ହେଇଯାଇଛି। ଏବେ ଏହାକୁ ଭଲକି ଗୋଳେଇ ଦେବା ଓ କଭର୍ କରିନେବା। ଏବେ କଭର୍ କାଢ଼ି ଦେଖନ୍ତୁ, କେତେ କଲରଫୁଲ୍ ଆଉ କେତେ ବଢ଼ିଆ ଦେଖାଯାଉଛି ଆଳୁଦମ୍। ଦେଖିବାକୁ ଯେମିତି, ଖାଇବାକୁ ବହୁତ ଟେଷ୍ଟ। ଆପଣମାନେ ପିଆଜ ରସୁଣରେ ଆଳୁଦମ୍ ବନେଇକି ଘରେ ପ୍ରସ୍ତୁତ କରି ଖାଇଥିବେ। ଥରେ ଏହିପରି ୱିଦାଉଟ୍ ଓନିଅନ୍ ଗାର୍ଲିକରେ ଏହି ରେସିପିକୁ ତିଆରି କରନ୍ତୁ। ମୋର ବିଶ୍ୱାସ, ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିବ। ଏହି ରେସିପିକୁ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଏବେ ଆଳୁଦମ୍ ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଗୋଟିଏ ପ୍ଲେଟ୍କୁ ସର୍ଭ କରିନେବା। ଏହି ଆଳୁଦମ୍ ରେସିପିଟି ଏତେ ଟେଷ୍ଟ ଯେ ଆପଣମାନେ ଏହାକୁ ଘରେ ବନେଇକି ଥରେ ଖାଇଲେ ବାରମ୍ବାର ନିଶ୍ଚିନ୍ତ ଇଚ୍ଛା କରିବେ ଏହି ରେସିପିକୁ ତିଆରି କରି ଖାଇବା ପାଇଁ। ଏହି ରେସିପିଟି ଭାତ, ରୁଟି, ପୁରୀ, ନାନ୍ ସବୁଥିରେ ଜମିବ। ଆପଣମାନେ ଥରେ ଏହିପରି ବନେଇ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଯଦି ଏହି ଭିଡ଼ିଓକୁ ପ୍ରଥମେ ଦେଖୁଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଏବେ ମୁଁ ରହିଲି,